ପତଲୁ ବହୁତ ତରତର ହୋଇ ତା ସାଙ୍ଗ ପାଖକୁ ଯାଉଥିଲା।
ପତଲୁ, ଆରେ ତୁ ଏଠାରେ କ'ଣ କରୁଛୁ ଏତେ ତରତର ଅବସ୍ଥାରେ?
ପତଲୁ ତା ସାଙ୍ଗକୁ କହିଲା, ତୁ
ପୁରା ଫିକା ଦେଖାଯାଉଛୁ, ମୋତେ ଦେଖୁନୁ ମୁଁ କେମିତି ଦେଖାଯାଉଛି। ହଁ ପତଲୁ, ତମ ପାଖକୁ ଏତେ ସୁନ୍ଦର ଡ୍ରେସ୍ କେଉଁଠାରୁ ଆସିଲା? ମୋ ପାଖରେ ଏତେ ସୁନ୍ଦର ଡ୍ରେସ୍ ନାହିଁ। ମୋର ବହୁତ ସାଙ୍ଗ ଅଛନ୍ତି, ସେମାନେ ମୋର ସବୁ ଖର୍ଚ୍ଚ ବହନ କରନ୍ତି। ମୋତେ ସପିଂ କରିବାକୁ ନିଅନ୍ତି, ଗୁପଚୁପ୍ ଖୁଆଇବାକୁ ନିଅନ୍ତି, ଡ୍ରେସ୍ ଆଣିଦିଅନ୍ତି, ସବୁକିଛି ମୋ ପାଇଁ କରନ୍ତି।
ତାପରେ ପତଲୁ ତାର ବୟଫ୍ରେଣ୍ଡ ପାଖକୁ ଗଲା।
ଓ ମୋଟୁ, ମୁଁ ବହୁତ ଅସୁବିଧାରେ ଅଛି, ମୋତେ ଗୋଟିଏ ନୂଆ ଡ୍ରେସ୍ ଆଣିଦିଅ ଆଉ ମୋତେ 50,000 ଟଙ୍କା ଦରକାର।
ଆରେ ପତଲୁ ଡାର୍ଲିଂ, ତମ ପାଇଁ ମୁଁ ଟଙ୍କାର ବର୍ଷା କରିଦେବି, ଖାଲି ତୁ ମୋର ହେବା ଦରକାର। ନେ, କେତେ ନେବୁ ଟଙ୍କା ନେ। ଏମିତି କିଛି ଦିନ ବିତିଗଲା। ତାପରେ ପତଲୁ ମୋଟୁ ପଇସାରେ ଖୁବ୍ ଖର୍ଚ୍ଚ କଲା ଆଉ ଗୋଟିଏ ଘର ତିଆରି କଲା। କିନ୍ତୁ ପତଲୁ ଏହା ଖରାପ କାମ କରୁଥିଲା। କିନ୍ତୁ ମୋଟୁ ତାର ନଜର ପତଲୁର ସମ୍ପତ୍ତି ଉପରେ ଥିଲା। ତେଣୁ ମୋଟୁ ଖାଲି ଚାହୁଁଥିଲା ପତଲୁକୁ କେଉଁଦିନ ବିବାହ କରିବ। ମୋଟୁ ଏମିତି ପତଲୁକୁ ଲୋଭ ଦେଖାଉଥିଲା, ତା ସହିତ ବାହା ହୋଇଗଲା। ବାହାଘର ପରେ ମୋଟୁ ପତଲୁକୁ ନିର୍ଯାତନା ଦେଲା ଆଉ ମୋଟୁ ପତଲୁକୁ କହିଲା, ତମ ଘରର ସବୁ ସମ୍ପତ୍ତି ଯେଉଁଦିନ ମୋ ନାମରେ କରିଦେବ, ସେଇଦିନ ଏ ଘରକୁ ଆସିବ। ତାପରେ ପତଲୁ ତା ବାପାକୁ ଯାଇ ଏହିସବୁ କଥା କହିଲା। ପତଲୁର ବାପା କହିଲେ,
ଠିକ୍ ଅଛି, ତାହେଲେ ତୁ ଜାଣିଲୁ ତ ମୋଟୁର ଉଦ୍ଦେଶ୍ୟ କ'ଣ? ସିଏ ତତେ କ'ଣ ପାଇଁ ଭଲ ପାଇଥିଲା ଆଉ କ'ଣ ପାଇଁ ବିବାହ କଲା?
ପତଲୁ କାନ୍ଦିବାକୁ ଲାଗିଲା। ପତଲୁର ବାପା ଘସିଟାରାମ କହିଲେ,
ପତଲୁ, ଲୁହ ପୋଛିଦେ। ସେ ଯାହା ବି ହେଉ ମୋଟୁକୁ କେମିତି ସବକ ଶିଖାଇବାକୁ ପଡ଼ିବ, ସେଇ କଥା ଚିନ୍ତା କର।
ତାପରେ ପତଲୁ ମଧ୍ୟ କହିଲା, ଠିକ୍ ଅଛି। ପତଲୁର ବାପା କହିଲେ,
କିନ୍ତୁ ପତଲୁ, ତତେ ମୁଁ ଆଉ ଗୋଟିଏ ପୁଅ ସହିତ ବାହା କରିଦେବି।
ପତଲୁ ଘସିଟାରାମ କଥାରେ ରାଜି ହେଇଗଲା ଆଉ ଘସିଟାରାମ ସଙ୍ଗେ ସଙ୍ଗେ ପୋଲିସକୁ ଫୋନ୍ କଲା। ପୋଲିସ ମୋଟୁ ଘରକୁ ଆସିଲା ଆଉ ଘସିଟାରାମ ଏବଂ ପତଲୁକୁ ଡାକିଲା। ଦୁଇ ଜଣ ଆସିଲେ। ମୋଟୁ ପତଲୁକୁ ନିର୍ଯାତନା ଦେଉଥିବା ଭିଡ଼ିଓ ମଧ୍ୟ ପୋଲିସକୁ ଦେଖାଇଲା। ପୋଲିସ ସଙ୍ଗେ ସଙ୍ଗେ ମୋଟୁକୁ ଆରେଷ୍ଟ କଲା ଆଉ ହାଜତରେ ଭର୍ତ୍ତି କରିଦେଲା। ପତଲୁ ପୁଣି ଜନ୍କୁ ବିବାହ କଲା ଆଉ ଖୁସିରେ ରହିଲା।